ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେମାନେ ଶତ ଚେଷ୍ଟା କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରଖିପାରୁନଥାନ୍ତି। ସବୁବେଳେ ଟଙ୍କା ରୋଜଗାର କରନ୍ତି, ଦିନକୁ ଦିନ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି, କିନ୍ତୁ ପାଖରେ ଟଙ୍କାଟେ ହେଲେ ରହୁନଥାଏ। ସବୁବେଳେ ଟଙ୍କାଟେ ରୋଜଗାର ହୋଇଥାଏ, କିନ୍ତୁ ପାଖରେ ରହୁନଥାଏ, ସବୁବେଳେ ଖର୍ଚ୍ଚରେ ହିଁ ଚାଲିଯାଉଥାଏ। ଯଦି ଆପଣମାନେ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି, କୌଣସି ବ୍ୟବସାୟ କରିକି, ଯେକୌଣସି ଧନ୍ଦାବାଡ଼ି କରିକି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଟଙ୍କାଟି ଚାଲିଯାଉଛି ଖର୍ଚ୍ଚରେ, ଅଯଥା ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଗୋଟିଏ ଏମିତି ପ୍ରୟୋଗ ଜଣାଇବାକୁ ଯାଉଛି, ଯେଉଁ ପ୍ରୟୋଗଟି ଆପଣମାନେ ଆସନ୍ତା ଦୀପାବଳି ଦିନ କରିବା ଦ୍ୱାରା ଆପଣଙ୍କ ଭାଗ୍ୟଟି ପରିବର୍ତ୍ତନ ହେବ। ଦିନକୁ ଟଙ୍କାଟି ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ସଞ୍ଚୟ ହୋଇକି ପାଖରେ ରହିବାକୁ ଲାଗିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଦେଖନ୍ତୁ, ଆମ ପାଖରେ ଅନେକ ପ୍ରକାର ତାବିଜ ଅଛି। ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ ଆମ ପାଖରେ ତାବିଜ ଅଛି। ଏହି ତାବିଜଟି ଆମେ ଅନେକ ପ୍ରକାର ଚେରିମୂଳିରେ ତିଆରି କରିଛୁ। ଏହି ତାବିଜଟି ପୁଷ୍ୟ ନକ୍ଷତ୍ର ରବିବାର ଦିନ ତିଆରି କରିଛୁ। ଏହି ତାବିଜ ଦୁଇ ପ୍ରକାର ଆମ ପାଖରେ ଅଛି। ଗୋଟିଏ ଅଛି ଅଷ୍ଟଧାତୁ, ଯେଉଁଟାକି 2000 ଟଙ୍କା, ଯେଉଁଟା ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ 8ଟି ଧାତୁରେ ନିର୍ମିତ ଅଷ୍ଟଧାତୁ। ଆଉ ଗୋଟେ ଅଛି ସବୁଠାରୁ ପାୱାରଫୁଲ୍ ତାବିଜ, ଯେଉଁଟାକି 3500 ଟଙ୍କା ରୂପାର। ଯେକୌଣସି ତାବିଜ ଆପଣ ଅର୍ଡ଼ର କରିବାର ଅଛି, ତାହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିନିଅନ୍ତୁ। ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ଦିଅନ୍ତୁ, ଆମେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କୁ ସେଇ ତାବିଜଟି ବାଇପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ଯଦି ଆପଣଙ୍କୁ ତାବିଜଟି ଦରକାର ଅଛି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଉପରେ ବିଶ୍ୱାସ ଅଛି, ତାହେଲେ ଏହି ତାବିଜଟି ଆମଠାରୁ ଅର୍ଡ଼ର କରିକି ନିଅନ୍ତୁ ଏବଂ ନିଜର କାମଟିକୁ ହାସଲ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି, ଯେଉଁ ଉପାୟଟି ଆପଣମାନେ ନିଜର ଧନ ସମ୍ପତ୍ତି ଯଦି ଆପଣ ଅଯଥା ଖର୍ଚ୍ଚରେ ଚାଲିଯାଉଛି, ଯେତେ ଇନକମ୍ କରିଲେ ମଧ୍ୟ ରହୁନାହିଁ, ତାହେଲେ ଏହି ପ୍ରୟୋଗଟି କରନ୍ତୁ। ଦେଖିବେ ଆପଣ ଦିନକୁ ଟଙ୍କାଟେ ରୋଜଗାର କଲେ ମଧ୍ୟ ସଞ୍ଚୟ କରିକି ପାଖରେ ରଖିପାରିବେ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିକୁ ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ ନିଶ୍ଚୟ। ଏହି ଗଛର ନାମ ହେଉଛି ଶ୍ୱେତ କନ୍ୟାର ଗଛ ବା ଧଳା କନ୍ୟାର ଗଛ। ଏହି ଧଳା କନ୍ୟାର ଗଛ ବା ଶ୍ୱେତ କନ୍ୟାର ଗଛ ଯଦି ଆପଣଙ୍କ ଆଖପାଖରେ ଗାଁରେ ଯେକୌଣସି ଜାଗାରେ ମିଳିଯାଏ, ତାହେଲେ ଆପଣମାନେ କରିବେ କ'ଣ, ଯେଉଁଦିନ ଦୀପାବଳି ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ପୂଜାବିଧି କରିନିଅନ୍ତୁ ବିଧିବିଧାନ ଅନୁସାରେ। ତାପରେ ଏହି ଗଛର ମୂଳ ପାଖରେ ପୂଜାବିଧି କରିକି ଘରକୁ ଚାଲି ଆସନ୍ତୁ ଦୀପାବଳି ପୂର୍ବଦିନ ସନ୍ଧ୍ୟା ସମୟରେ। ତାପରେ ଦୀପାବଳି ଦିନ ଏହି ଗଛର ଚେରଟିକୁ ରାତ୍ର ସମୟରେ ଗୁପ୍ତ ଭାବରେ ଓପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ ଚେରଟିକୁ ଗୋଟିଏ କଳା କପଡ଼ାରେ କଞ୍ଚା କ୍ଷୀରରେ ଧୋଇକି କିମ୍ବା ଗଙ୍ଗା ଜଳରେ ଧୋଇକି ସେଇ ଚେରଟିକୁ କଳା କପଡ଼ାରେ ଆପଣ ବାନ୍ଧି ନିଅନ୍ତୁ 7 ଗଣ୍ଠି ଦେଇକି। ତାପରେ ସେଇ କଳା କପଡ଼ାରେ ବନ୍ଧା ହୋଇଥିବା ସେଇ ଚେରଟିକୁ ନେଇକି ନିଜେ ଆପଣଙ୍କ ଘରେ ଥିବା ଯେଉଁ ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖି ନିଅନ୍ତୁ କିମ୍ବା କେସିୟର ବକ୍ସ, ଗଡରେଜ, ଆଲମିରାରେ ରଖି ନିଅନ୍ତୁ। ଆପଣ ଦିନକୁ ଟଙ୍କାଟେ ରୋଜଗାର କରୁଥିବା ସେଇ ଟଙ୍କା ମଧ୍ୟ ରହିବାକୁ ଲାଗିବ। ଦେଖନ୍ତୁ, ଦୁନିଆରେ ଏମିତି ଅନେକ ଉପାୟ ଅଛି ଯେଉଁଟାକି ତନ୍ତ୍ର ମନ୍ତ୍ର ଯନ୍ତ୍ର। ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଆପଣ ଯେକୌଣସି ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିପାରିବେ। ଏହି ପ୍ରୟୋଗଟି ଦୀପାବଳି ଦିନ କରିନିଅନ୍ତୁ। ନିଜର ଧନ ସମ୍ପତ୍ତି ସମସ୍ୟା ରହୁଥିଲେ, ଆର୍ଥିକ ସମସ୍ୟା ରହୁଥିଲେ ଏହି ପ୍ରୟୋଗଟି କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।